ନମସ୍କାର, ଆପଣମାନଙ୍କୁ Odia Love Tips and YouTube channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଝିଅକୁ I love you କହିଲେ ବା ଝିଅକୁ ପ୍ରପୋଜ୍ କଲେ ଝିଅମାନେ କାହିଁକି ମନା କରନ୍ତି ବା ଝିଅମାନେ କାହିଁକି ରିଜେକ୍ଟ କରନ୍ତି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି କଥା କହିବି ଯାହାଦ୍ୱାରା ଆପଣ ଜାଣିପାରିବେ କି ଝିଅମାନେ କାହିଁକି ପ୍ରପୋଜାଲଟାକୁ ବା ଆପଣଙ୍କୁ କାହିଁକି ନା କହିଥାନ୍ତି। ତେଣୁକରି ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରିବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଆପଡ଼େଟ୍ ତୁରନ୍ତ ମିଳିବ ସର୍ବଦା ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ କାରଣ ହେଉଛି ଯେଉଁଥିପାଇଁ ଝିଅମାନେ ଆପଣଙ୍କର I love ୟୁକୁ ନା କହିଥାନ୍ତି, ତାହା ହେଉଛି ଫ୍ରେଣ୍ଡସ୍, ଝିଅକୁ ଜଲ୍ଦି I love you କହିବା ଦ୍ୱାରା। ଫ୍ରେଣ୍ଡସ୍, ଏ ଭୁଲଟା ବହୁତ ପୁଅ କରିଥାନ୍ତି। ଝିଅକୁ ପସନ୍ଦ କଲେ, ତା ସହ ଫ୍ରେଣ୍ଡସିପ୍ ବି କଲେ, ଝିଅ ସହ ଭଲସେ କଥା ବି ହୁଅନ୍ତି, ଯତ୍ନ ବି ନିଅନ୍ତି, ଯାହାଦ୍ୱାରା ଝିଅ ବି ଫ୍ରେଣ୍ଡ ଭାବିକି ଧ୍ୟାନ ଦେଇଥାଏ, ତାହା ସହ ଭଲସେ କଥା ବି ହୁଏ ଏବଂ କେୟାର ବି କରିଥାଏ। ଝିଅ ଯେତେବେଳେ ଏମିତି କରେ, ତ ପୁଅମାନେ ଏହା ଭାବନ୍ତି କି ଝିଅ ବି ମୋତେ ପସନ୍ଦ କରୁଛି ଏବଂ ଲାଇକ୍ କରୁଛି, ଯାହାଦ୍ୱାରା ଅଧିକ ପୁଅମାନେ ଏହା ଭାବନ୍ତି କି ଚାଲ ଏବେ ପ୍ରପୋଜ୍ କରିଦେବା ଏବଂ ସେମାନେ ଝିଅକୁ ପ୍ରପୋଜ୍ କରିଥାନ୍ତି ବହୁତ ଜଲ୍ଦି ଭାବରେ, ଯାହାଦ୍ୱାରା ପୁଅମାନେ ଝିଅ ପାଖରୁ ରିଜେକ୍ଟ ହୋଇକି ଆସନ୍ତି, ମାନେ ଝିଅ ପାଖରୁ ନା ଶୁଣିକି ଆସନ୍ତି। ଫ୍ରେଣ୍ଡସ୍, ଆପଣ ଝିଅକୁ ଜଲ୍ଦି ପ୍ରପୋଜ୍ କଲେ ବା ଜଲ୍ଦି ଝିଅକୁ I love you କହିଲେ ସେ ନିହାତି ମନା ହିଁ ମନା କରିବ, କାରଣ ସେ ଆପଣଙ୍କୁ ଜାଣିଛି କିନ୍ତୁ ଭଲସେ ଜାଣିନାହିଁ। ତେଣୁ ପ୍ରଥମେ ଆପଣ ଝିଅ ସହ ନିଜର ବିଶ୍ୱାସ ତିଆରି କରନ୍ତୁ, ଝିଅ ସହ ନିଜର ସମ୍ପର୍କକୁ ମଜବୁତ କରନ୍ତୁ, ତାପରେ ଝିଅକୁ I love you କୁହନ୍ତୁ, ସେ ନିହାତି ଆପଣଙ୍କୁ ହଁ ହିଁ ହଁ କହିବ। ପରବର୍ତ୍ତୀ କାରଣ ହେଉଛି ଫ୍ରେଣ୍ଡସ୍, ଫ୍ୟାମିଲି ଲୋକର ପ୍ରେସର। ଫ୍ରେଣ୍ଡସ୍, ଝିଅ ନା କହିବାର ଦ୍ୱିତୀୟ କାରଣ ହେଉଛି ଘର ଲୋକଙ୍କର ପ୍ରେସର। ହଁ ଫ୍ରେଣ୍ଡସ୍, ପାଖାପାଖି ଅଧିକ ଝିଅ ଫ୍ୟାମିଲି ଲୋକର ପ୍ରେସର ହେତୁ ଲଭ୍ କରିବାକୁ ଡରିଥାନ୍ତି, ଯାହାଦ୍ୱାରା ଝିଅ ଆପଣଙ୍କୁ ନା କହିଥାଏ। ମେନ୍ କଥା ହେଉଛି ଝିଅଟା ତା ବାପା ମାଆଙ୍କ ଡରରେ ବା ଭାଇ ଭଉଣୀଙ୍କ ଡରରେ ଲଭ୍ କରିବାକୁ ଡରୁଥାଏ। ଝିଅକୁ ଏହା ମଧ୍ୟ ଧମକି ମିଳିଥାଏ କି ତୁ କାହା ସହ ପ୍ରେମ କଲେ ତୋତେ ମାଡ଼ ପଡ଼ିବ ବା ତୁ ଆମର ଝିଅ ହେବୁ ନାହିଁ। ଏହି ଭୟରେ ଝିଅମାନେ ନା କରିଥାନ୍ତି। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡସ୍, ଝିଅମାନେ ନିଜ ପରିବାର ଲୋକଙ୍କ କଥା ଅଧିକ ଶୁଣିଥାନ୍ତି। ତ ପରବର୍ତ୍ତୀ କାରଣ ହେଉଛି ଫ୍ରେଣ୍ଡସ୍, ଝିଅ ଆପଣଙ୍କୁ ଜାଣିବାକୁ ଚାହୁଁଥାଏ। ଫ୍ରେଣ୍ଡସ୍, ଗୋଟେ ଗୋଟେ ଝିଅ ଏମିତିକା ଥାଆନ୍ତି, ଆପଣ ତାଙ୍କୁ I love you କହିଲେ ସେ ମନା କରିଥାଏ, କିନ୍ତୁ ସେ ଆପଣଙ୍କୁ ହୃଦୟରୁ ବହୁତ ଭଲ ପାଉଥାଏ। ଏମିତି କରିବାର କାରଣ ହେଉଛି ଫ୍ରେଣ୍ଡସ୍, ସେ ଆପଣଙ୍କୁ ଜାଣିବାକୁ ଚାହୁଁଥାଏ କି ଆପଣ ତାଙ୍କ ସହିତ ଟାଇମ୍ ପାସ୍ ପାଇଁ ଲଭ୍ କରୁଛନ୍ତି ନା ଆପଣ ତାଙ୍କୁ ଟ୍ରୁଲି ବା ପ୍ରକୃତରେ ତାଙ୍କୁ ଭଲ ପାଉଛନ୍ତି। ତେଣୁ ଆପଣ ଗୋଟିଏ ଝିଅ ପାଖରୁ ରିଜେକ୍ଟ ହେଲା ପରେ ପୁଣି ଥରେ ଟ୍ରାଏ କରିବେ, ହେଇପାରେ ସେ ନେକ୍ସଟ ଟାଇମ୍ ଆପଣଙ୍କୁ ହଁ କହିଦେବ। ପରବର୍ତ୍ତୀ କାରଣ ହେଉଛି ଫ୍ରେଣ୍ଡସ୍, ଝିଅର ବୟଫ୍ରେଣ୍ଡ ଥିଲେ। ଫ୍ରେଣ୍ଡସ୍, ଲାଷ୍ଟ କାରଣ but not in the list ହେଉଛି ଝିଅର ବୟଫ୍ରେଣ୍ଡ ଥିଲେ। ଏମିତି କିଛି ପୁଅ ଅଛନ୍ତି ଯେଉଁମାନେ ଝିଅର ବୟଫ୍ରେଣ୍ଡ ଜାଣି ମଧ୍ୟ ଝିଅକୁ ଭଲ ପାଇଥାନ୍ତି ଏବଂ ତାଙ୍କୁ ପ୍ରପୋଜ୍ କରିଥାନ୍ତି। କବାଟରେ ତାଲା ପଡ଼ିଛି ଦେଖି ସୁଦ୍ଧା ଆପଣ କବାଟ ଖୋଲିବାକୁ ଚାହୁଁଛନ୍ତି, ଆପଣ ସେତେବେଳେ କବାଟ ଖୋଲିପାରିବେ ଯେତେବେଳେ ଆପଣଙ୍କ ପାଖରେ କବାଟର ଚାବି ଥିବ ବା ଆପଣ ସେ କବାଟର ତାଲା ଭାଙ୍ଗିଲେ ଯେ ଆପଣ ପ୍ରବେଶ କରିପାରିବେ। ବନ୍ଦ କବାଟ ଥିବା ଘରରେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ବରଂ ଖୋଲା କବାଟ ଥିବା ଘରେ ପ୍ରବେଶ କରନ୍ତୁ। ମୋ କହିବା କଥା ହେଉଛି ଫ୍ରେଣ୍ଡସ୍, ବୟଫ୍ରେଣ୍ଡ ଥିବା ଝିଅକୁ I love you କୁହନ୍ତୁ ନାହିଁ, ବରଂ ସିଙ୍ଗଲ୍ ଥିବା ଝିଅକୁ ଇମ୍ପ୍ରେସ୍ କରିକି ତାକୁ I love you କୁହନ୍ତୁ, ସେ ନିହାତି ଆପଣଙ୍କୁ ହଁ କହିବ। ଫ୍ରେଣ୍ଡସ୍, ଏଇ ଥିଲା କିଛି କାରଣ ଯାହାଦ୍ୱାରା ଝିଅମାନେ I love you କହିଲେ ରିଜେକ୍ଟ କରିଥାନ୍ତି ବା ମନା କରିଥାନ୍ତି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।